ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଗପ କହିବି। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ହେଲେ ଚାଲନ୍ତୁ ଏବେ ଆଜିର ଗପ ଷ୍ଟାର୍ଟ କରିବା। ଗପଟି ହେଉଛି ପିତୃ ମାତୃଭକ୍ତ ଶ୍ରବଣକୁମାର। ଶ୍ରବଣକୁମାରଙ୍କ ପିତାମାତା ଅନ୍ଧ ଥିଲେ। ପିତାମାତାଙ୍କର କାମରେ ଶ୍ରବଣକୁମାର ସାହାଯ୍ୟ କରୁଥିଲେ, ଏମିତିକି ଗାଧୋଇ ଦେବା, ତାଙ୍କ ଲୁଗାପଟା ସଫା କରିଦେବା, ବଣରୁ ଜାଳ ଆଣି ରୋଷେଇ କରିବା, ତାଙ୍କୁ ଆଉଁସି ଦେବା, ତାଙ୍କୁ ଖୁଆଇ ଦେବା, ଏମିତି ବହୁତ କାମ କରୁଥିଲେ। ଦିନେ ମା କହିଲେ, ପୁତ୍ର, ତୁ ତ ଆମ ପାଇଁ ଏତେ କାମ କରୁଛୁ, ତତେ କଷ୍ଟ ହେଉଥିବ। ମୁଁ ତୋ ସାଙ୍ଗରେ ଟିକେ ରୋଷେଇ ପାଇଁ ତତେ ସାହାଯ୍ୟ କରିବି। ତାପରେ ଶ୍ରବଣକୁମାର କହିଲେ, ମାତା, ପିତାମାତାଙ୍କର ସେବା କଲେ କଷ୍ଟ ହୁଏ ନାହିଁ, ଆନନ୍ଦ ମିଳେ। ତାପରେ ଏମିତି ସବୁଦିନ ଚାଲୁଥିଲା। ତାପରେ ଦିନେ ଶ୍ରବଣକୁମାର ପିତାମାତାଙ୍କୁ ଆଉଁସି ଦେଉଥିବା ବେଳେ ପିତା କହିଲେ, ପୁତ୍ର, ଆମେ ତ ବୁଢ଼ା ବୁଢ଼ୀ ହେଲୁ, ଟିକେ ତୀର୍ଥଯାତ୍ରା କରିବାକୁ ଇଚ୍ଛା ହେଉଛି। ତାପରେ ଶ୍ରବଣକୁମାର କହିଲେ, ପିତା, ତୁମେ କିଛି ଚିନ୍ତା କର ନାହିଁ, ମୁଁ ସବୁ ବ୍ୟବସ୍ଥା କରିଦେବି। ତାପରେ ଶ୍ରବଣକୁମାର ଗୋଟିଏ ଉପାୟ ଚିନ୍ତା କଲେ। ଗୋଟେ ବାଉଙ୍ଗି ଆଣି ଦୁଇ ପଟେ ଶିକା ବାନ୍ଧିଲେ। ଦୁଇଟି ଶିକାରେ ଦୁଇଟି ଚାଙ୍ଗୁଡ଼ି ଟୋକେଇ ରଖିଲେ। ତାପରେ ଏପଟେ ପିତାଙ୍କୁ, ସେପଟେ ମାତାଙ୍କୁ ବସାଇ ତୀର୍ଥ ଭ୍ରମଣ କରିବାକୁ ଗଲେ। ବହୁତ ଜାଗା ପାର ହେଇସାରିଲା ପରେ ଶେଷରେ ଯାଇ ସରଯୂ ନଦୀ କୂଳରେ ପହଞ୍ଚିଲେ। ଦିନେ ଶ୍ରବଣକୁମାରଙ୍କ ପିତା କହିଲେ, ପୁତ୍ର, ମୋତେ ଶୋଷ, ଭାରି ଜୋରେ ଶୋଷ କଲାଣି, ମୋତେ ମୁନ୍ଦେ ପାଣି ଆଣିଦେବୁ କି? ତାପରେ ଶ୍ରବଣକୁମାର କଳସୀ ଧରି ସରଯୂ ନଦୀ କୂଳ, ସେଇ ନଦୀ କୂଳକୁ ଗଲେ। ପାଣି ଆଣିବା ସମୟରେ ରାଜା ଦଶରଥ ଶିକାର କରିବାକୁ ଆସିଥିଲେ। ସିଏ ଭାବିଲେ ଯେ ଯେଉଁ ଶ୍ରବଣକୁମାର ଯେଉଁ ପାଣି ଆଣୁଥିଲେ, ସିଏ ଭାବିଲେ ଯେ କେଉଁ ହରିଣ କିମ୍ବା କେଉଁ ପଶୁ ଆସି ପାଣି ପିଉଛି। ତାପରେ ସିଏ ଗୋଟେ ଶବ୍ଦଭେଦୀ ତୀର ମାରିଲେ। ତାପରେ ସେ ତୀର ଯାଇକି ଶ୍ରବଣଙ୍କ ଛାତିରେ ବାଜିଗଲା। ତାପରେ ସେ ସେଇଠି ଜୋରେ ଚିତ୍କାର କଲେ। ଦଶରଥ ଶ୍ରବଣର, ମାନେ ଶ୍ରବଣକୁମାରଙ୍କର ଚିତ୍କାର ଶୁଣି ଦଶରଥ ସରଯୂ ନଦୀ କୂଳକୁ ଆସିଲେ। ତାପରେ ଶ୍ରବଣକୁମାରକୁ କୋଳରେ ଧରିଲେ। ଶ୍ରବଣକୁମାର କହିଲେ, ରାଜା, ମୁଁ ତମର କି କ୍ଷତି କରିଛି? ତେମେ ମୋତେ ମାରିଲ କାହିଁକି? ତାପରେ ଦଶରଥ କହିଲେ, ବାପାରେ, ମୁଁ ତତେ ଅଜାଣତରେ ମାରିଦେଇଛି, ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ। ତାପରେ ଦଶରଥ କହିଲେ, ତୋର କ'ଣ ଦରକାର ମୋତେ କହ। ତାପରେ ଶ୍ରବଣକୁମାର କହିଲେ, ମୋର କିଛି ଦରକାର ନାହିଁ। ମୋ ପିତାମାତା ସେଇ ବଣରେ ଗୋଟେ ଗଛ ମୂଳେ ତାଙ୍କୁ ଶୋଷ ଲାଗୁଛି, ସେ ପାଣିକି ଅପେକ୍ଷା କରିଛନ୍ତି। ତାଙ୍କୁ ଏଇ କଳସୀଟିରେ ପାଣି ନେଇକି ତାଙ୍କୁ ଦିଅ। ତାପରେ ଶ୍ରବଣକୁମାର କହିଲେ, ମୋ ବିଷୟରେ କହିବ ନାହିଁ। ତାପରେ ସେଇଠି ଶ୍ରବଣକୁମାର ଟଳି ପଡ଼ିଲେ। ତାପରେ ଦଶରଥ କଳସୀ ଧରି ତାଙ୍କ ପିତାମାତା, ମାନେ ଶ୍ରବଣକୁମାରଙ୍କ ପିତାମାତାଙ୍କ କତିକି ଗଲେ। ତାପରେ ଶ୍ରବଣକୁମାରଙ୍କ ପିତାମାତା ତାଙ୍କର ଚାଲିବା ଶବ୍ଦ, ମାନେ ଶ୍ରବଣଙ୍କ ଚାଲିବା ଶବ୍ଦ ଜାଣିଥିଲେ। ଯେମିତି ଦଶରଥର ଚାଲିବାର ଶବ୍ଦ ଶୁଣିଲେ, ସିଏ ଭାବିଲେ ଆମକୁ ଆଉ କିଏ ପାଣି ଦେବାକୁ ଆସୁଛି। ତାପରେ ସେ ତାଙ୍କ ପିତାମାତା ପଚାରିଲେ ଶ୍ରବଣକୁମାରଙ୍କର, କହିଲେ, ତୁମେ କିଏ? ତେମେ ତ ଆମ ଶ୍ରବଣକୁମାର ନୁହଁ, ତୁମେ କିଏ? କାହିଁକି କହୁନ, କୁହ। ତାପରେ ଦଶରଥ ସବୁ ସତ କଥା କହିଲେ। ତାପରେ ପିତାମାତା ଜୋରେ କାନ୍ଦିବାକୁ ଲାଗିଲେ। କାନ୍ଦି କାନ୍ଦି ଦଶରଥଙ୍କୁ କହିଲେ, ଆମେ ବୁଢ଼ା ବୁଢ଼ୀ ବୟସରେ ଆମ ପୁତ୍ରକୁ ନ ଦେଖି ଯେମିତି ମରିଯିବୁ, ତେମେ ବି ସେମିତି ତେମେ ବୃଦ୍ଧ ବୟସରେ ତମ ପୁତ୍ରକୁ ନ ଦେଖି ତମ ପୁତ୍ରକୁ ଝୁରି ଝୁରି ମୃତ୍ୟୁ ହବ ତମର। ଏଇ ଗପରୁ ଆମେ ଶିଖିଲେ ଯେ ପିତାମାତାଙ୍କୁ ସମ୍ମାନ ଦେବା, ପିତାମାତାଙ୍କର ସବୁ କଥା ମାନିବା, ପିତାମାତାଙ୍କୁ ଭକ୍ତି କରିବା। ଯଦି ମୋ ଗପ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।